ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପବିତ୍ର ମହାଅଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦୁର୍ଗା ମା ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଉ କୋଭିଡ଼ ରୂପୀ ମହିଷାସୁରକୁ ସେ ମାରନ୍ତୁ, ମା ଦୁର୍ଗା ମା କରନ୍ତୁ। ଆର ବର୍ଷକୁ ଏଇଟା ଭଲ କୋଭିଡ଼ଟା ଆମ ଇଏ ଛାଡ଼ିକି ପଳେଇଥାଉ, ଦେଶ ଛାଡ଼ିକି ପଳେଇଥାଉ। ଆମେ ପୁଣି ଯେମିତି ପାର୍ବଣର ଋତୁକୁ ଆମେ ଏନ୍ଜୟ କରୁଥିଲେ କରିବା। ଦଶହରାଟା ତ ବହୁତ ଧୁମଧାମରେ ଆମେ ପାଳନ କରେ, ବୁଲାବୁଲି କରେ, ବହୁତ ସପିଂ ସାରା, ଢେର ସାରା ସପିଂ ହୁଏ। କିନ୍ତୁ ଏବେ 2 ବର୍ଷ ହେଲାଣି ସେମିତି ହେଉନି। ମା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆମେ ଏମିତି ଘରେ ରହିକି କୋଭିଡ଼ ନିୟମ ପାଳିବା, କିନ୍ତୁ ଆମ ପର୍ବପର୍ବାଣିକି ଆମେ ଯେମିତି ପାଳନ କରୁଥିଲେ, ବାହାରକୁ ନ ଯାଇକି ବି ଆମେ ଘରେ ବି ପାଳନ କରିବା। ଆମର ତ ଦଶହରାରେ ସଜ ବସେ। ଯିଏ ଯାହାର ମାନେ ବେଉସା, ଯିଏ ଯାହା ବୃତ୍ତିରେ ଚଳେ, ସିଏ ସେଇଟାକୁ ହିଁ ଠାକୁରଙ୍କ ପାଖରେ ବସେଇକି ପୂଜା କରେ। ଆଉ ଆମର ବି ଦଶହରାରେ ଆମେ କେମିତି କ'ଣ ସଜ ବସଉଛୁ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ତ ମହାଅଷ୍ଟମୀ, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଉ ମୁଁ ଅନଲାଇନ୍ରୁ ବି କିଛି ସପିଂ ଆଜି କରିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଚାଲନ୍ତୁ, ଆପଣମାନେ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମଧ୍ୟ ମୋତେ ଜଣାଇ ପାରିବେ। ତ ଆଳୁ ପକୋଡ଼ି ପାଇଁ ମୁଁ କିଛି ବେସନ ନେଇଛି, ସେଥିରେ ଲୁଣ ଆଉ କିଛି ଜିରା ଆଉ ସୋଢ଼ା ଟିକେ, ଖାଇବା ସୋଢ଼ା ଟିକେ ପକେଇଛି। ଆଉ ଆଳୁ ପକୋଡ଼ି କରିବି ବୋଲିକି ଆଳୁ ବି ଛୋଟ ଛୋଟ କାଟିକି ରଖିଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ପିଆଜ, ଆମ ଅଦା ଆଉ ରସୁଣ, ଆଉ ଏଇଟା ହେଲା ଆମ୍ବ କଷିଆ ଅଦା, କିଛି କଞ୍ଚା ଲଙ୍କା, ଏଇଆକୁ ନେଇ କରିବି। ଛାଣିବା ପାଇଁ କିଛି ତେଲ। ଏଇଆକୁ ନେଇକି ଆଳୁ ପକୋଡ଼ି କରିବି ବହୁତ କମ୍ ସମୟରେ। ଆଉ ଚାଲନ୍ତୁ ଦେଖିବା। ଆମେ ଏଥିରେ ଏବେ ବେସନରେ କିଛି ତେଲ ଟିକେ ଦେଇ ଦେଇଛେ, ଆଉ ସବୁ ଜିନିଷ ପକେଇକି ଗୋଳେଇ ଦେବା। ଧନିଆ ପତ୍ର, ଆଳୁ, ସବୁ ଜିନିଷ ପକେଇ ଗୋଳେଇ ଦେବା। ପଖାଳକୁ ତ ବଢ଼ିଆ ଲାଗିବ। ବାହାରେ କିଣିକି ଖାଇବା ଅପେକ୍ଷା ଘରେ ତିଆରି କରି ଖାଇଲେ ବହୁତ ମଜା ଲାଗେ, ଭଲ ଲାଗେ। ମୁଁ ପଖାଳରେ ପକୋଡ଼ି ଆଜି ଛାଣିଲି ବୋଲିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ତ ତେଲ ଏବେ ତାତି ଯାଇଛି। ମୁଁ ତେଲରେ କିଛି ଛାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, କିଛି ଲୁଣ ପକାଇଦେଲେ ଆମର ତେଲଟା ବେଶୀ ପିଇବନି ସେ ଜିନିଷଟା। ଆକ୍ଚୁଆଲି ଆଜି ଦ୍ୱିପହରେ ବାପା ମା କହିଲେ ପଖାଳ ଖାଇବା ପାଇଁ। ସେମାନେ ରାତିରେ ରୁଟି ଖାଉଛନ୍ତି, ଆଉ ସେଥିପାଇଁକି ଆଜି କହିଲେ ଗରମ ଲାଗୁଛି, ପଖାଳ ଖାଇବୁ। ଭାତ ରାନ୍ଧିକି ପଖାଳିଛି ଆଙ୍କ ପାଇଁ, କିନ୍ତୁ ଅଣ୍ଡା ତରକାରୀ ହେଇଛି ଆଉ ପକୋଡ଼ି, ବାଇଗଣ ଟମାଟୋ ଟିକେ ଚକଟି ଦେଲେ ହେଇଯିବ। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଆକୁ ଛୋଟ ଛୋଟ କରି ଏମିତି ପକାଇଦେବା। ପକୋଡ଼ିରେ ଆଳୁ ପକାଇଲେ ଟିକେ ଅଧିକା ହେଇକି ବହୁତ ଭଲ ଲାଗେ ମୋତେ, ସେଥିପାଇଁକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। କୃଷ୍ଣା, ଜମା ଚକୋଲେଟ୍ ଖାଆନି ଆଉ। ଆମର ହେଇଗଲା ଏବେ ପକୋଡ଼ି। ମୁଁ ଆଉ ରଖିଛି, ଆକୁ ଖାଇଲା ବେଳକୁ, ଆମେ ଖାଇଲା ବେଳକୁ ଛାଣିବୁ। ଆମେ ଏବେ ଗୋଟେ ପାତ୍ରକୁ ଆକୁ କାଢ଼ିଦେବା।
ଆରେ ବାବୁନୁ।
ଦେଖନ୍ତୁ, ଇଏ ତ ପାର୍ବଣର ଋତୁ, ଏବେ ବି ଦୁର୍ଗା ପୂଜା ହେରିକା ଅଛି, ସେଥିପାଇଁ ଅଫର୍ ସବୁ ଆସିଛି। ଆମର ଏଗୁଡ଼ା ମଗା ହେଇଥିଲା। ଆଉ ଏ ଖୋଲାଖୋଲି କରିକି ତାକୁ ସବୁ ସଜଡ଼ା ସଜଡ଼ି କରିକି ଥୋଇଛନ୍ତି। ଆରେ, ଏତେ ଅଛି ରେ, ଏଇଟା ଅଛି ରେ। ଆପଣମାନେ ବି ଏମିତି ଜିନିଷ ମଗାନ୍ତୁ, ଏବେ ଅଫର୍ ଚାଲିଛି, କମ୍ରେ ହେଉଛି। ଇଏ ଯାହା ପ୍ରାଇସ୍ 2000, 2500ରେ, ସେ ଏବେ 1000, 1000 1200ରେ ହେଇଯାଉଛି। ଦେଖନ୍ତୁ। ଆଉ ଚାଲନ୍ତୁ, ଆଉ କ'ଣ ସବୁ ଦେଖିବା। ଦେଖନ୍ତୁ, ଆମର ସେଇ ଅନଲାଇନରେ ସପିଂରେ ଏଇଗୁଡ଼ାକ ଆସିଛି। ଏଇଟା ଗୋଟେ, ଏଇଟା କ'ଣ ତାୱା କରେଇ ଗୋଟେ ନା ପ୍ୟାନ୍ ଗୋଟେ, ଭଜା ଭଜି ହେରିକା କରିବା ପାଇଁ। ଆଉ ଇଏ ଗୋଟେ ସେଟ୍ କରେଇ, ଆ ଦେହରେ ଢାଙ୍କୁଣୀ ବି ଅଛି। ଆମେ ଯାହା ହଉ, ଇଏ ଗୋଟେ ସୁବିଧା ହେଉଛି, ଘରେ ବସିକି ଆମେ ଅନଲାଇନରେ ଜିନିଷ ମଗେଇ ପାରୁଛେ। ଗୋଟେ ଚାହା କରିବା ପାଇଁ ସସ୍ପେନ୍ଟେ, ଛୋଟ ଟିକେ କିନ୍ତୁ ଭଲ ଅଛି। ଏଇଟା ଗୋଟେ ନନଷ୍ଟିକ୍ର ତାୱା, ଇଣ୍ଡକ୍ସନରେ ବସିବା ବଢ଼ିଆ ହେଇଛି। ଆଉ ଏଇଟା ଦେଖ, କେତେ କେତେ କୁନିଟେ ହେଇଛି। ଏ ବଘରା ବଘରି ହେରିକା କରିକି ଛୁଙ୍କ ହେରିକା ଦେବା ପାଇଁ କି ଅଣ୍ଡା ପୋଚ ହେରିକା କରିବା ପାଇଁ ବହୁତ ବଢ଼ିଆ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ଷ୍ଟାଣ୍ଡ ବି ଅଛି, ଟଙ୍ଗେଇବା ପାଇଁ ବି ଏଇଟା ବହୁତ ବଢ଼ିଆ ଅଛି। ଆଉ ତା ସାଙ୍ଗରେ ଏଇଟା ଗୋଟେ ଫ୍ରି ଦେଇଛି ଡାଲଚଟୁ। ଅବଶ୍ୟ ଏଇଟା ପ୍ଲାଷ୍ଟିକ୍ର ଦେଇଛି। ମୋ ଦଶହରା ପାଇଁ ମୁଁ ଅନଲାଇନରେ ଏସବୁ ସପିଂ କରିଛି। ଆଉ ଯାହା ବି ସପିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ ମୁଁ କ'ଣ ସପିଂ କରିଛି ଅନଲାଇନରେ ଆଉ ଆଳୁ ପକୋଡ଼ି କେମିତି କଲି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବ। ସମସ୍ତେ ଭଲରେ ଥାନ୍ତୁ, ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହୁଛି, ନମସ୍କାର।